अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଚୁ, ଅଚୁ, ମା।
ଅଚୁ, ଅଚୁ,
ଅଚୁ, ଅଚୁ, ଅଚୁ, ଅଚୁ, ଅଚୁ, ଅପା, ଅପା, ଉଠ ଅପା, ଅପା।
ଅଚୁ, ଉଠ ଅଚୁ, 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 ଉଠ ମା, ଅଚୁ, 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 ଅଚୁ। ମାରେ, ମୋର ଭୁଲ ପାଇଁ ତୁ ନିଜକୁ ଶାସ୍ତି କାହିଁ ଦଉଛୁ? ଆଜି ଯଦି ତୋର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ନିଜକୁ କ୍ଷମା କରିପାରିନଥାନ୍ତି। ମତେ ତୁ କ୍ଷମା କରିଦେ ରେ ମା।
ନାଇଁ ବାପା, ତମେ ସେମିତି କୁହନି। ସତ କଥା ହଉଛି, ମୋରି ପାଇଁ ତମେ ସମସ୍ତେ କଷ୍ଟ ପାଉଛ। ଆଉ ଏକଥା ଜାଣିଲା ପରେ ମୁଁ କେମିତି ବଞ୍ଚି ପାରିବି ବାପା? ମୁଁ ମରିଗଲେ ଏ ସବୁ ଦୁଃଖ ଦୂର ହେଇଯିବ।
ଏକଦମ ଚୁପ୍। ସେ ବାଜେ କଥା ବନ୍ଦ କର। ମାରେ, ମୁଁ ସୁଇସାଇଡ୍ କରିବା ନିଷ୍ପତ୍ତି ନେବାଟା ମୋର ଭୁଲ ଥିଲା। ଆଉ ମୁଁ ହାରି ଯାଇଥିଲି ବୋଲି ଭାବିବା ସେଇଟା ମୋର ସବୁଠୁ ବଡ଼ ଭୁଲ ଥିଲା। ହେଲେ ସତ କଥାଟା କଣ ଜାଣିଛୁ ରେ ମା? ତୋ ଭଳିଆ ଝିଅ ଯାହାର ଥିବ ନା, ସେ କେବେ ବି ହାରିବନି। କଥା ଦଉଛି ରେ ମା, ଏଥର ତୋ ପାଇଁ ଭଲ ପ୍ରସ୍ତାବ ମୁଁ ନିଶ୍ଚୟ ନେଇକି ଆସିବି, ନିଶ୍ଚୟ ନେଇକି ଆସିବି।
ଶୁଣିଲି ତ ଅଚୁ, ବାପା କଣ କହିଲେ? ଏ ସଂସାର ମୁଁ ଆଉ ତୋ ବାପା ମିଶିକି ଆରମ୍ଭ କରିଥିଲୁ। ତେଣୁ ତମ ସମସ୍ତଙ୍କୁ କହିଦଉଛି, କେହି ବି ଯେମିତି ଆଉ ମତେ ଏକା ଛାଡ଼ି ଦେଇ ଯିବାକୁ ଚେଷ୍ଟା କରିବନି, ମୋଠୁ ଅଲଗା ହବାକୁ ଚେଷ୍ଟା କରିବନି। ଆମେ ସମସ୍ତେ ଏକ ଥିଲେ, ଏକ ହେଇ ରହିବା। ଯଦି ତମେ ମାନେ କେହି ହାରିଯିବ, ତାହେଲେ ଲୋକ ଭାବିବେ ମୋ ଅଚୁର ଭୁଲ ଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।